ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ହଁ ଆଜ୍ଞା, ଆଜି ନଭେମ୍ବର 3 ତାରିଖ ଦିନେ ବରଗଡ଼ ଜିଲ୍ଲା ବରପାଲି ସିଏଚସିରେ ଭିଜିଲାନ୍ସ ଚଢ଼ାଉ ହେଇଥିଲା। ଚଢ଼ାଉ କରାଯାଇଥିଲା ଆଡମିନିଷ୍ଟ୍ରେଟିଭ ବ୍ଲକର ଏଷ୍ଟାବ୍ଲିଶମେଣ୍ଟ ବିଭାଗରେ। ଉକ୍ତ ଚଢ଼ାଉ କରିଥିଲା ସମ୍ବଲପୁର ଭିଜିଲାନ୍ସ। ଚଢ଼ାଉରେ ଦୁଇ ଜଣ ଗିରଫ ହେଇଛନ୍। ଘଟଣା ଅଛେ ଲାଞ୍ଚ କାରବାରର। ଜଣେ ହେଲ୍ଥ ୱାର୍କରନୁ ଏରିୟର ସାଲେରୀ ପାସ୍ କରବାର ଲାଗି ଆକାଉଣ୍ଟାଣ୍ଟ 7000 ଟଙ୍କା ଲାଞ୍ଚ ମାଗିଥିଲେ। ଫୋନ୍ ପେ ଦ୍ୱାରା ଟଙ୍କା ପଠାଗଲା, କିନ୍ତୁ ପେମେଣ୍ଟ ଫେଲ୍ ମାରଲା। ପରେ ଅଫିସର ମହିଳା ପିଅନଙ୍କେ 7000 ଟଙ୍କା ଦେଲା ବେଲେ ଭିଜିଲାନ୍ସ ରେଡ୍ କରି ଆକାଉଣ୍ଟାଣ୍ଟ ତଥା ମହିଳା ପିଅନକେ ଧରି ପକାଲା। ଆକାଉଣ୍ଟାଣ୍ଟ ହେଉଛନ୍ ଶେଖର ସାହୁ ଆଉ ମହିଳା ପିଅନଙ୍କର ନାଁ ଅଛେ ତମନ୍ନା ସାହୁ। ସୂଚନା ଥାଉ ଯେ ଶେଖର ପ୍ରାୟ 7-8 ବର୍ଷ ହେଲା ବରପାଲି ସିଏଚସିରେ କାର୍ଯ୍ୟରତ ଥିଲେ। ଧନ୍ୟବାଦ।